ଯାଅ ତମେ।
ଚାଲ ମୟୂରୀ।
ଯାଅ।
ବାବୁ ଥିଲା ପର୍ଯ୍ୟନ୍ତ କାହାକୁ ଡର ନାହିଁ।
ତମର ନିଷ୍ପତ୍ତି, ତମ ଭେଷ ପରିପାଟି, ତମ ଚାଲିଚଳନ, ଏ ଘର ଚାକର ବାକର, ଏ ପରିବାରର ସବୁ ଲୋକଙ୍କୁ ବାରମ୍ବାର ବିବ୍ରତ କରିବ, ଆଉ ତମେ ଏମିତି ବାରମ୍ବାର ଚାକର ବାକରଙ୍କ ଦ୍ୱାରା ପ୍ରଶ୍ନ ବାଣର ଶିକାର ହେବ।
ଜୋତା! ମତେ ଏ ବିଷୟରେ ଯେ ପ୍ରଶ୍ନ ପଚାରିବ ସେ ଜୋତା ଖାଇବ।
ଲେଖା, ମୁଁ ପଚାରିବି ସୁଲେଖା, ମୁଁ ପଚାରିବି ତମକୁ, କାହା ଅନୁମତି ନେଇ ତମେ ସବୁ ଭେଷ ପରିପାଟିରେ ସଜ୍ଜିତ ହେଇଛ? କାହା ଅନୁମତିରେ ତମେ ବିଧବାର ସଧବା ହେଇଛ? କିଏ ସେ ଅନୁମତି ଦେଇଛି ତମକୁ? ମୁଁ ପଚାରିବି। ମାରିବ ମତେ? ହଁ, ମାରିବ? ମାର, ମାର ମତେ। ମୁଁ ପଚାରୁଛି, କିଏ ସେ ଅନୁମତି ଦେଇଛି ତମକୁ?
ମୁଁ ଅନୁମତି ଦେଲି, ମୁଁ ସ୍ୱୀକୃତି ଦେଲି। ମୁଁ କହିଲି କି ଶ୍ରୀଲେଖା ଆଜିଠୁ ତମ ସ୍ତ୍ରୀ ହେଲ। ମୋ ନାଁରେ ଶଙ୍ଖା ପିନ୍ଧ, ସିନ୍ଦୁର ପିନ୍ଧ। ଏ ଘରେ କିଏ କାହା ଅନୁମତି ନେଉଛି ଯେ ମୁଁ ଅନୁମତି ନେବାକୁ ଅପେକ୍ଷା କରିବି? ତ ବାହାରି ପଡୁ ଶ୍ରୀଲେଖା। ଏ ବେଶ ତମକୁ ଧରି ଆଗ ମନ୍ଦିର, ତାପରେ ଆମେ ମାର୍କେଟ ଯିବା। ଘର ଲୋକ ବାଦ ଦେଇ ବାହାର ଲୋକ ଜାଣିବା ଦରକାର ଆଜିଠୁ ତମେ ମୋ ସ୍ତ୍ରୀ ହେଲ।
ବିଶ୍ୱପ୍ରକାଶ,
ବ୍ୟସ୍ତ ହେବାର କିଛି ନାହିଁ। ବେଶୀ ଖରାପ ଲାଗିଲେ ଆମେ ଘରୁ ବାହାରି ଯିବୁ। ନିଜ ସ୍ତ୍ରୀର ନିର୍ଯାତନାକୁ ତମେ ସିନା ଖୁବ୍ ସହଜରେ ସହିଯାଇଛ, ହେଲେ ପୁଅ ବୋହୂ, ପୁଅ ବୋହୂ ତ ତମ ନିର୍ଯାତନାକୁ ସହିବାକୁ ରହିଲେ ନା।
ଅଙ୍କଲ।
ମତେ କୁହ, ଜମା କଣ ହେଇଛି?
ଭାଉଜ, ଭାଉଜ ଆମ ଲଗେଜକୁ ରୁମ୍ ବାହାରକୁ ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ, ଭଲ କଲେ। ତମକୁ ବି ଫୋପାଡ଼ି ଦେବେ, କାରଣ ସିଏ ଚାହୁଁନାହାନ୍ତି ମୋ ଆଖି ସାମ୍ନାରେ ତମ ଭଳି ଗୋଟେ ସୌନ୍ଦର୍ଯ୍ୟ ରହୁ। ତଥାପି ତମେ ରୁହ, ବେଳେ ବେଳେ ମୋ କାମରେ ଆସିବ।
ବିଶୁ!